ମୋତେ ସାହିରେ କେହି ଗୋଟେ ମାନେ ଆହା କରିବାକୁ ବି କେହି ନାହାନ୍ତି। ହେଲା, ଦେଖିବାକୁ ସମସ୍ତେ ବସ୍ତିରେ ବହୁତ ଲୋକ ଅଛନ୍ତି, ଖାଲି ନିଜ ନିଜ ସୁବିଧା। ସୁଭଦ୍ରା ଯୋଜନା କଲେ ହେଲେ ବି ମୋତେ କେହି ପଦେ କହିଲେନି। ମୋତେ ସେଦିନ କହିଲେ ତମର ହେଇଯାଇଛି କହିଲେ। ଏବେ ଗଲାଠୁ ମୁଁ ତ ପଚାରୁଛି, ହଁ, ମୁଁ ତ ପଚାରୁଛି ନା, ମୋର ଦସ୍ତଖତଟା ମାନେ ମୁଁ ଛୋଟ ଲୋକ ଯାଇପାରୁନି, ମୋର ସେ ଜିନିଷଟା କେମିତି ଆସିବ ମୋ ପାଖରେ? ତମେ କହିଲ ନା ସେ ଛୋଟା ଲୋକ ହଉ ପଛେ ହଁ ହେଇଯିବ, କାହିଁ ମୋତେ ମିଛ କହିଲ? ମନ ଆଉ ଦୁଃଖ କ'ଣ? ସମସ୍ତଙ୍କୁ ଭଗବାନ ଯାହା କଥାରେ ଅଛି, ମୋଦି ଯାହା ସାର ଦେବେ ଆମକୁ ସେଇଆ ଦେବେ। ଦୁଃଖ ଲାଗୁଛି, ହାତ ଗୋଡ଼ ଏଇଭଳିଆ ଅବସ୍ଥା, ଗୋଡ଼ ନାହିଁ, ଗୋଟେ ଗୋଡ଼ ନାହିଁ, କେତେ କଷ୍ଟରେ ଆମେ ଚଳୁଛୁ ମା ଝିଅ। ଆମ ଦୁଃଖ ବୁଝିବାକୁ କେହି ନାହାନ୍ତି। ଆଉ ଏଇଠି ବି କିଏ ସାହି ପଡ଼ିଶା ବି ଆମକୁ କିଏ ଭଲ ମନ୍ଦ ବି କହିବେନି। କ'ଣ ହେଲେ ବି ଆମେ କେତେ କଷ୍ଟରେ ମା ଝିଅ ଚଳୁଛୁ। ଏଇଠି ୱାର୍ଡ଼ରେ ହେଲେ ବି ଆମ ଦୁଃଖ କିଏ ଶୁଣିବାକୁ ଅଛନ୍ତି? କାହାକୁ କହିଲେ ବି ଆମ ଦୁଃଖ କିଏ ଶୁଣୁନି। ଆମେ କେଉଁ ଭଳିଆ କଷ୍ଟରେ ଚଳୁଛୁ ମା ଝିଅ ଆମେ ଜାଣିଛୁ। ହାତ ନାହିଁ ଗୋଡ଼ ନାହିଁ, କେଉଁ ଦେଖିଲ କେଉଁ ଭଳିଆ ପୁଅ ମାନେ ହେଲେ ମା ମାନଙ୍କୁ ମାଟାକୁ ପଚାରୁଛି, ଦୁଃଖ ଲାଗିବନି? ଆଉ ସେଇଟା ତ ନେଲେ ତ ମା ଝିଅ ଚଳିବୁ କି ଖାଇବୁ କି କିଛି ହେଲେ କରିବୁ ନା। କଷ୍ଟ ଲାଗୁଛି, ସେମିତିଆ କଷ୍ଟ ଲାଗୁଛି। କଷ୍ଟ ନ ଲାଗିଲେ କେବେ ନୁହଁ ବୋହିବନି। ଦୁଃଖ ବହୁତ, ମୋ ଜୀବନରେ ବହୁତ ଦୁଃଖ ଲାଗୁଛି, କେହି ଗୋଟେ ଆସରା ନାହିଁ ବୋଲି। ଦୁଇଟା ଭାଇ ମା ପୁଅ ଜନ୍ମ କରିଥିଲେ, କ'ଣ ମାଆକୁ ପଚାରିଲେ? କିଏ ଟିକେ ଆହା କଲେ? ଏ ଲୋକର ଗୋଡ଼ ହାତ ନାହିଁ, କେମିତି ପଚାରିବ ସେ ଲୋକକୁ? କେଉଁଠୁ ଖାଇବାକୁ ଆଣିକି ଦେବ? କାହା ଦୁଆରକୁ ଯାଇକି ଭିକ ମାଗିବ? ଗୋଡ଼ ହାତ ନାହିଁ। ଏଇଟା କିଛି ପାଇଲେ ହେଲେ ଆମେ ମା ଝିଅ ଖାଇବୁ କି ଚଳିବୁ ବୋଲି ଅନେଇକିରି ବଇଛୁ କି ଭଗବାନ କିଛି ଗୋଟେ ସାହାଯ୍ୟ ମିଳିବ ବୋଲି। ମୋର ପୁଅ ଝିଅ ନାହିଁ, ମୁଁ ସେ ବୁଢ଼ୀ ମାଆଟାକୁ ଧରିକିରି ରହିଛି।
ସୁଭଦ୍ରା ଯୋଜନାର କାନ୍ଦୁଛନ୍ତି ଏଇଥିପାଇଁ ଯେ ଟଙ୍କାଟେ ଆସିନି ବୋଲି?
ଆଜ୍ଞା।
କଣ ହେଇଛି ମତେ ଟିକେ କୁହନ୍ତୁ, ମନ ଦୁଃଖ ହେଇଥିଲା କି ଟଙ୍କାଟେ ଆସିଲାନି?
ଆଉ ସେଇ ଫର୍ମ ପକାଇଥିଲି, ଫର୍ମ ପୁଣି ଆଉ ଥରେ ନୋଟନ ପଳେଇ ଆସିଲା ଏଇଟା। ହଁ, ମୁଁ ଛୋଟା ଲୋକ, ମୁଁ ଯାଇପାରୁନି କେଉଁଠିକି। ସେଇଥିପାଇଁ ମୋର କେମିତି କ'ଣ ଟିକେ କରିଦେଲେ ମୋତେ ଟିକେ ଭଲ ହୁଅନ୍ତା। ମୁଁ ତ କେଉଁଠିକି ବୋଲି ଯାଇପାରୁନି, ମୋର ତ ଗୋଡ଼ ନାହିଁ, ମୁଁ କେତେ କୁଆଡ଼େ ଦୌଡ଼ିବି? ହାତ ଗୋଡ଼ ଭଲ ଥିଲେ ସିନା ମୁଁ କେଉଁଠିକି ଧାଇଁବି ନା, ମୋର କିଏ ଥିଲେ ସିନା ମୋତେ କେଉଁଠିକି ନେଇଥାନ୍ତେ। ମୋର ତ କିଏ ନାହିଁ, ମୋତେ କିଏ ନେବ କୁଆଡ଼େ?
ଏଇଠି କପିରାଇଟ୍ ରଖିଥିଲେ, ଆପଣ ଆଜି କାହିଁକି ଆସିଥିଲେ? ଆଉ ଥରେ ଫର୍ମ ଆପ୍ଲାଏ କରିବା?
ଆଜ୍ଞା, ମୋର ସମସ୍ତଙ୍କ ଫର୍ମ ଆସିଛି, ମୋର ଆସିନି ବୋଲି ମୁଁ ଆସିଛି।
ପଚାରିଲେ ଆପଣଙ୍କୁ କାହିଁକି ଟଙ୍କାଟେ ଆସିନି?
ଚାଲି ଯେ ସେ କହିଲେ ତମର ଦସ୍ତଖତ ମାରିନ ବୋଲି ତମର ପଳେଇ ଆସିଲି। ମୁଁ ସେଦିନ ପଚାରିଲି ମୋର ଦସ୍ତଖତଟା ହେଇଯିବ ନା? ହଁ, ସେ ଛୋଟା ଲୋକ ନ ଆଇଲେ ବି ଚଳିବ। ଏବେ କହୁଛନ୍ତି ତମର ଦସ୍ତଖତ ମାରିଲନି ବୋଲି ଆଇଲାନି। ମୋତେ ସେଦିନ କହିଲେ ତମର ହେଇଯାଇଛି କହିଲେ। ଏବେ ଗଲାଠୁ ମୁଁ ତ ପଚାରୁଛି, ହଁ, ମୁଁ ତ ପଚାରୁଛି ନା, ମୋର ଦସ୍ତଖତଟା ମାନେ ମୁଁ ଛୋଟ ଲୋକ ଯାଇପାରୁନି, ମୋର ସେ ଜିନିଷଟା କେମିତି ଆସିବ ମୋ ପାଖକୁ? ଗୋଟେ ଲୋକ ଯଦି ନ ଯାଇପାରୁଛି। ତମେ କହିଲ ନା ସେ ଛୋଟା ଲୋକ ହଉ ପଛେ ହଁ ହେଇଯିବ, କାହିଁ ମୋତେ ମିଛ କହିଲ?
ବୋଧହୁଏ ଆପଣଙ୍କ ହାଲତ ଦେଖିକି ସେମାନେ।
ନହେଲେ ଏବେ କାହିଁକି ତାହେଲେ ମୋ ଫର୍ମଟା ଫେରେଇ ଦେଲେ ସେଇଟା? ହଁ।
ଆପଣଙ୍କର ବୋଧ ହୁଏ କିଛି ଭୁଲ ଥିବ ଫର୍ମ ଆପ୍ଲାଏ କରିବାରେ ହଉ କିମ୍ବା ଡକୁମେଣ୍ଟସରେ ହଉ।
ଏଇଟା ଟିପ ମାରିଲିନି ବୋଲି ପରା ସେଇ ଗୋଟାକ ଫେରି ଆସିଲା ବୋଲି କହୁଛି ଆପଣମାନଙ୍କୁ। ହେଲା, ସେଇ ଟିପଟା ବୋଲି ଫେରି ଆସିଲା ହେଲା ଏଇଭଳିଆ।
ହଉ, ଆଉ ଥରେ କରିଦେବେ ଆପ୍ଲାଏ।
କରିବି ଯେ ସେ ମୁଁ ତ ପୁଣି ସେଇ ଗୋଟାକ ଅନେଇଛି ନା, ଭଗବାନ ସେଇଟା ଆଇଲେ ମାଆକୁ ଖାଇବାକୁ ଟିକେ ଦେବି କି ମୁଁ ଚଳିବି।
ଯେତେବେଳେ ଆପଣ ଶୁଣିଲେ କି ସମସ୍ତଙ୍କ ପାଖକୁ ଆସିଛି ଟଙ୍କାଟେ ଟଙ୍କାଟେ, ଆପଣଙ୍କୁ କ'ଣ ଲାଗିଲା?
ଖୁସି ଲାଗୁଛି।
ନା ଆପଣଙ୍କ ମନ ଦୁଃଖ ହେଲା କି ଯେ ଆପଣଙ୍କର ଆସିନି?
ନାଇଁ, ମନ ଦୁଃଖ, ମନ ଆଉ ଦୁଃଖ କ'ଣ? ସମସ୍ତଙ୍କୁ ଭଗବାନ ଯାହା କଥାରେ ଅଛି, ମୋଦି ଯାହା ସାର ଦେବେ ଆମକୁ ସେଇଆ ଦେବେ।
ଆପଣ କ'ଣ କରିବେ ସୁଭଦ୍ରା ଯୋଜନା ପଇସା?
ଆଣିଲେ ମୁଁ କହୁଛି ମୋର, ମୁଁ ତ କେମ୍ପଡ଼ା ଲୋକ, ଛୋଟା ଲୋକ, ମୁଁ ତ କିଛି ବ୍ୟବସାୟ କରିପାରିବିନି। ସେ ବୁଢ଼ୀ ଲୋକଟା ଯେତିକି ଦିନ ମାଆଟା ବଞ୍ଚିଛି ତାକୁ ତ ଖାଇବାକୁ ଟିକେ ଭଲ ଦେଇପାରିବି। ମୋର ଇଚ୍ଛା ସେଇଆ। ମୋର ଜୀବନରେ ମୋର ଆଉ କିଛି, ମୋ ବାପାର ତ କରି କରି ମୋ ବାପା ଚାଲିଗଲେ, ମୋ ମା କରି କରି ମୋ ମା ଚାଲିଯିବ, ଆଉ ଦୁନିଆରେ ମୋର କିଏ ଅଛି? ପୁଅମାନେ ତ ପଚାରିଲେନି ଟିକେ ହେଲେ। ଆଉ ମୁଁ କାହା ଭରସା ଯେ ମାଆଟାକୁ ଅନେଇକି ବଇଛି। ମୋତେ ସେଇଥିପାଇଁ ବେଶୀ କଷ୍ଟ, ସେଇଥିପାଇଁ ମୋତେ କିଛି ସାହାଯ୍ୟ ମିଳିଲେ ହେଲେ ବି ମୋତେ ଆହୁରି ଖୁସି ଲାଗିବ।
କିଛି ଦୋକାନ କରିବେ କିମ୍ବା କ'ଣ?
ହଁ, ଯାହା ହେଲେ କିଛି ଗୋଟେ କରିକି ତ ଚଳିବୁ ନା। ମାଆକୁ କେହି ଅନେଇଲେନି, ମା ଦି ପୁଅ ଝିଅ ଜନ୍ମ କରିକି ମାଆକୁ କେହି ଦେଖିଲେନି। ଆଉ କ'ଣ କିଛି ପଇସା ମିଳିଲେ କିଛି କେଉଁଠି ପାନ ଦୋକାନ ଟିକେ ହଉ ବି କି ଯାହା ବି ହଉ, କି ଲୁଗା ବେପାର ହଉ, ଯାହା ହେଲେ କିଛି ଗୋଟେ କରିକି ତ ମା ଝିଅ ଚଳିବୁ ନା।
ତାକୁ ହେଲେ ଟିକେ ଭଲ ଖାଇବାକୁ ଦେଇପାରିବି ନା ନାହିଁ? ଟିକେ ଭଲ ଖାଇବାକୁ ଦେଇକି ତାକୁ ତ ଦେଖିପାରିବି ନା ନାହିଁ? ଏମିତି ଦୁଃଖ ଆଉ କ'ଣ। କିଛି ଗୋଟେ ସାହାଯ୍ୟ ମିଳିଲେ ଏଇଟା ମୁଁ ଆଉ କିଛି କହୁନି ବି ଆଉ।
ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇନାହାନ୍ତି? ଅଭିଯୋଗ ପ୍ରକୋଷ୍ଠକୁ ଯାଇନାହାନ୍ତି?
କେହି ମୋତେ ନେଇନହାନ୍ତି, କିଏ ବି ମୋତେ ଡାକୁନାହାନ୍ତି। ମୋତେ ସାହିରେ କେହି ଗୋଟେ ମାନେ ଆ କରିବାକୁ ବି କେହି ନାହାନ୍ତି। ହେଲା, ଦେଖିବାକୁ ସମସ୍ତେ ବସ୍ତିରେ ବହୁତ ଲୋକ ଅଛନ୍ତି, ଖାଲି ନିଜ ନିଜ ସୁବିଧା। ସୁଭଦ୍ରା ଯୋଜନା କଲେ ହେଲେ ବି ମୋତେ କେହି ପଦେ କହିଲେନି। ମୁଁ ନିଜେ ନିଜେ ଆସିଛି। ସମସ୍ତେ ଯିଏ ଯାହାର ସବୁ ଧାଇଁ ଆସିଲେ କରିବାକୁ, କରନ୍ତୁ। ଆମକୁ ଯେ ଆମେ ଯେ ପଛରେ ହଉ କି ଆଗରେ ହଉ ଯିବା। ହେଲା, ଖାଲି ଏଇ ଜଣିଏ ମଣିଷ ଆଗେ ହାଣ୍ଡିକ୍ୟାପ ଲୋକ ବୋଲି ହେଇଠି ଏବେ ଲାଗି ପଡ଼ିକିରି ଗୋଟେ କ'ଣ ଫର୍ମ କରିଛନ୍ତି, ମୋଦି 10,000 ଛାଡ଼ୁଛନ୍ତି ବୋଲି ମାତ୍ର ସେ ଭାଉଜଟା କରିଛି, ମୁଁ କାହିଁକି ନିନ୍ଦିବି? ହେଲା, ସିଏ ଲାଗି ପଡ଼ି କହିଲେ ତମେ ଛୋଟ ଲୋକ, ତମକୁ ମୁଁ ସାହାଯ୍ୟ କରିବି। କହୁଛି ପରା, ସେଇ ଗୋଟାକ କହୁଛି ତମ କଥା।
ତାହେଲେ ଆପଣ ସରକାରଙ୍କ ପାଇଁ ଖାଇବା ପାଇବେ?
ମୁଁ ସେଇଟା ଭାବୁଛି, ଆସିଲେ ଜାଣିବ ଆସିଲା ବୋଲି। ମୁଁ ହାତରେ ନ ଧରିକି ଆପଣଙ୍କୁ ହଁ ମାରିଦେଇଥିବି, ହଁ ଆସିଯାଇଛି ମୋର ଟଙ୍କା ବୋଲି, ମୁଁ କେମିତି ଜାଣିବି ସେଇଟା? ଭଗବାନଙ୍କର ଇଚ୍ଛା। ମୁଁ ଖାଲି ଆଙ୍କ ଉପରେ ଭରସା କରିଛି। ମୁଁ ସତ କଥା, ମୁଁ ମୋ ସାଇ ଭାଇ ମୋତେ କେହି ଆହା କରିବାକୁ ନାହାନ୍ତି। ମୁଁ କାହିଁକି ଆପଣଙ୍କୁ ମିଛ କହିବି? ଯଦି ଲାଗୁଛନ୍ତି, ଏଇ ଭାଉଜମାନେ ଲାଗୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ସୁଭଦ୍ରା ଯୋଜନାର ପଇସା ପାଇଁ ଅନେକ ସ୍ତ୍ରୀ ଲୋକ ହିତକାରୀ ହେଇପାରୁଛନ୍ତି ଏବଂ ଅନେକ ଏଇଭଳିଆ ମହିଳା ଯେଉଁମାନେ ବେସାହାରା ହେଇ ରହୁଛନ୍ତି, ତାଙ୍କ ପାଇଁ ସୁଭଦ୍ରା ଯୋଜନା କେତେ ସାହାଯ୍ୟ ଆଣି ଦେଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।